Hello everyone, welcome to Summit for Social. It's been a long time. We have making a little delay. Okay, let's begin our video. Vindhyavasi Higher Secondary School, Paikmal district ରେ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି ଇଣ୍ଟରଭ୍ୟୁ। ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆସିଛି। Requisite qualifications may attend interview on the 13 August 2025ରେ 10 ଏମ୍ରେ। ଆପଣ ଅରିଜିନାଲ୍ ଟେଷ୍ଟିମୋନିଆଲ୍ ବା ଅରିଜିନାଲ୍ ଡକ୍ୟୁମେଣ୍ଟ ଧରି ନିଶ୍ଚିତ ପହଞ୍ଚନ୍ତୁ। ଫଟୋକପି ଲେକ୍ଚର ଇନ୍ ଆମର ଭ୍ୟାକେନ୍ସି କେଉଁ ସବଜେକ୍ଟରେ ଆସିଛି ଦେଖନ୍ତୁ, English lecturer in history and librarian ମଧ୍ୟ ଗୋଟେ ପୋଷ୍ଟ ଫାଙ୍କା ଅଛି। ଏଠାରେ ନମ୍ବର, କଣ୍ଟାକ୍ଟ ନମ୍ବର ମେନସନ୍ କରିଦିଆଯାଇଛି। ଆପଣ ଯଦି ପାରୁଛନ୍ତି ତ କଣ୍ଟାକ୍ଟ କରିକି ନିଶ୍ଚିତ ଭିଜିଟ୍ କରନ୍ତୁ। ଓକେ, ଦେଖିବା ନେକ୍ସଟ ନୋଟିଫିକେସନ୍ କ'ଣ ଅଛି। ନୋଟିଫିକେସନ୍ ଆସିଛି Odisha University of Technology and Research, Bhubaneswar location. ଏଠି walk in interview, engagement of guest faculty members। ଦେଖନ୍ତୁ, କାଫି ସାରା ପିଲା ଡିମାଣ୍ଡ କରୁଥିଲେ କି MBA କି ବିବିଏର କିଛି କୌଣସି ନୋଟିଫିକେସନ୍ ଆସୁନି। ଏଠି ଏମ୍ବିଏର ଗୋଟେ ନୋଟିଫିକେସନ୍ ଅଛି, ଧ୍ୟାନ ସେ ଦେଖନ୍ତୁ। ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 11 ଅଗଷ୍ଟ, 12 ଅଗଷ୍ଟ, ଦୁଇଟା ଡେଟ୍ ରହୁଛି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଦେଖିପାରିବେ ମଧ୍ୟ। ଏଠାରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ସାଇନ୍ସରେ ମଧ୍ୟ ଗୋଟେ ଭ୍ୟାକେନ୍ସି ଆସିଛି। ସବଜେକ୍ଟ ସ୍ପେଶାଲାଇଜେସନ୍ କିଛି କ'ଣ ଆପଣଙ୍କର communication and engineering, semiconductor technology ଏସବୁ। ଆଣ୍ଡ ମେକାନିକାଲ ସାଇନ୍ସେସ୍ରେ ମଧ୍ୟ ଭ୍ୟାକେନ୍ସି ଆସିଛି। ଆପଣଙ୍କର industrial engineering, design, robotic, AI ଏସବୁ ଉପରେ ଆପଣଙ୍କର ସ୍ପେଶାଲାଇଜେସନ୍ ଥିବା ଦରକାର। ଏମ୍ବିଏର ଭ୍ୟାକେନ୍ସି ଆସିଛି। ମାର୍କେଟିଂ, ହ୍ୟୁମାନ୍ ରିସୋର୍ସ ଅପରେସନ୍, ଏହା ଉପରେ ଆପଣଙ୍କର ସ୍ପେଶାଲାଇଜେସନ୍ ଥିବା ଦରକାର। ମେଟାଲର୍ଜିରେ ଆଣ୍ଡ ମେଟେରିଆଲ ସାଇନ୍ସ ଇଞ୍ଜିନିୟରିଂ, ଏଥିରେ ମଧ୍ୟ ଭ୍ୟାକେନ୍ସି ଆସିଛି। ମେଟାଲର୍ଜି ଆଣ୍ଡ ମ୍ୟାଟେରିଆଲ ସାଇନ୍ସରେ ଇଞ୍ଜିନିୟରିଂ, ଏଥିରେ ଆପଣଙ୍କର ସ୍ପେଶାଲାଇଜେସନ୍ ଥିବା ଦରକାର। ସେହିପରି ବେସିକ୍ ସାଇନ୍ସେସ୍ର ମଧ୍ୟ ଗୋଟେ ଭ୍ୟାକେନ୍ସି ଆସିଛି। ସେଠି ଦେଖନ୍ତୁ, ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ଏଥିରେ ଆପଣଙ୍କର ସ୍ପେଶାଲାଇଜେସନ୍ ଥିଲେ ଆପଣ ଭିଜିଟ୍ କରନ୍ତୁ। ଓକେ, କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଅଛି। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ଦେଖିନିଅନ୍ତୁ, ମେନସନ୍ କରିଦିଆଯାଇଛି। ଦେନ୍ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ପ୍ଲାନିଂରେ ମଧ୍ୟ ସବଜେକ୍ଟ ସ୍ପେଶାଲାଇଜେସନ୍ ଏଠାରେ ମେନସନ୍ କରିଦିଆଯାଇଛି। Geo technically and engineering, water resources ଯଦି ଆପଣଙ୍କର ସ୍ପେଶାଲାଇଜେସନ୍ ଅଛି, ସୋ ନିଶ୍ଚିତ ଭିଜିଟ୍ କରନ୍ତୁ। ଓକେ, ତ ଏଠି ଦେଖନ୍ତୁ, ନେକ୍ସଟ କ'ଣ ଅଛି ନା walk in interview without any, okay, ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମୋର ଡିଟେଲ୍ ଅପଡେଟ୍ ଜାଣିପାରିବେ। ଏଠାରେ ଦେଖନ୍ତୁ, Madhuban Higher Secondary School at Madhuban Hat via Rasulpur, district Jajpur. ଯାଜପୁରର ମଧୁବନ ଲୋକେସନରେ +2 and +2 science କମର୍ସରେ ଆପଣଙ୍କର ଲେକ୍ଚର ଭ୍ୟାକେନ୍ସି ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 10 ଅଗଷ୍ଟ, ସଣ୍ଡେ ଡେଟ୍ ରହୁଛି, ଛୁଟି ଦିନରେ 10:30 ଏମ୍ରେ। ଆପଣ ନିଶ୍ଚିତ ସେ ହାୟର ସେକେଣ୍ଡାରୀ ସ୍କୁଲକୁ ଭିଜିଟ୍ କରନ୍ତୁ। Engagement of guest faculty subject ଏଠି ଦେଖିନିଅନ୍ତୁ। ସବଜେକ୍ଟ ଆପଣଙ୍କର ରହିଛି ଏଠି କ'ଣ? Odia and sociology. Minimum qualification MA having 55% mark mention କରିଦିଆଯାଇଛି। ଓଡ଼ିଆ ଆଣ୍ଡ ସୋସିଓଲୋଜି ପିଲା ନିଶ୍ଚିତ ଏଠିକି ଭିଜିଟ୍ କରନ୍ତୁ। ଓକେ, ଲୋକେସନ୍ ଯାଜପୁର, ମଧୁବନ ହାଟ। Okay, so College Agriculture and College of Horticulture, Chiplima, Odisha University Agriculture Technology ଅଣ୍ଡରରେ ଆସୁଛି। ଏହାର ଲୋକେସନ୍ କେଉଁଠି ରହୁଛି ଆପଣଙ୍କର? ସମ୍ବଲପୁର। ଓକେ, ନୋଟିଫିକେସନ୍ ଡେଟ୍ ଆସିଥିଲା ଆପଣଙ୍କର 2/8/2025। Walk in interview for engagement of guest faculty। ଦେଖ, ଗେଷ୍ଟ ଫ୍ୟାକଲ୍ଟି ସବଜେକ୍ଟ କ'ଣ ରହୁଛି ଆପଣଙ୍କର? ଏଜୁକେସନ୍। ଦେଖନ୍ତୁ, Department of Extension Education, Food Science and Nutrition, then ଆପଣଙ୍କର କ'ଣ ରହୁଛି? Floriculture and the landscaping, post harvesting management and silviculture, ଏସବୁରେ ଆପଣଙ୍କର ନୋଟିଫିକେସନ୍ ଆସିଛି। Okay, agro forestry and the detail position qualification ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ ନିଶ୍ଚିତ ଜାଣିପାରିବେ। ଭିଜିଟ୍ କରନ୍ତୁ OUAT official website, ଏଇଟାରେ ମଧ୍ୟ ମେନସନ୍ କରିଦିଆଯାଇଛି। ଓକେ, କପି ପେଷ୍ଟ କରିକି ଯଦି ହୁଏ ତ ମୁଁ ଆର ଲିଙ୍କଟା ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି। ଓକେ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିନିଅନ୍ତୁ, ଏଠି 11 ଅଗଷ୍ଟରେ ରହିଛି ଆପଣଙ୍କର, ଯାହାକି 10 ଏମ୍ରେ ରହୁଛି। ଦ ଟାଇମ୍ 10ଟାରେ ରହୁଛି ଆପଣଙ୍କର। ସବଜେକ୍ଟ କ'ଣ କ'ଣ ରହିଛି ଦେଖନ୍ତୁ, extension education, food and nutrition, food, ସେ ଜାଗାରେ ଯାହା ବି ଥିଲା ଏଠି ସେଇଆ ମେନସନ୍ କରିଦିଆଯାଇଛି। ଆଣ୍ଡ ଏକ୍ସଟ୍ରା କ'ଣ ରହୁଛି? Landscape architecture, post harvest management, agro forestry ଏସବୁ। ଓକେ, ଭେନ୍ୟୁ ରହୁଛି କନଫରେନ୍ସ ହଲ୍। ଯଦି ଆପଣ ଲୋକେସନ୍ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ କନଫରେନ୍ସ ହଲ୍ ଆଣ୍ଡ CH ବା ଚିପଲିମା, ଏସବୁ ଲୋକେସନ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯାଉଛି। ଓକେ, ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି ଆଣ୍ଡ ଅରିଜିନାଲ୍ ଫଟୋକପି, ଯାହା ସବୁ ଇଣ୍ଟରଭ୍ୟୁରେ ଆବଶ୍ୟକତା ଅଛି। ତା ସହିତ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ 500 ରୁପିଜ୍ରେ favour of Comptroller, OUAT, Bhubaneswar।
ଆଡ୍ରେସ୍ରେ ଆପଣ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନେଇ ନିଅନ୍ତୁ। ବ୍ୟାଙ୍କରେ ଏଇଟା ବନେଇ ଦିଆଯାଇଥାଏ। ଓକେ, ତାପରେ ଦେଖିବା ଆମର ଭ୍ୟାକେନ୍ସି ଅଛି କେଉଁଠି ନା ଇନ୍ଦିରା ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସରଙ୍ଗ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଓକେ, ଏଠି ଇଣ୍ଟରଭ୍ୟୁ, ସରି, ନୋଟିଫିକେସନ୍ ଡେଟ୍ ରହିଛି 5/8/2025, ଯାହାକି walk in interview for guest faculty। କେଉଁଥିରେ କେଉଁଥିରେ ରହିଛି ଦେଖନ୍ତୁ। Candidate possessing BE, B.Tech and ME, ME Tech ଏସବୁ ଭ୍ୟାକେନ୍ସି ଥିବା ଦରକାର ଆଣ୍ଡ ଡିଗ୍ରୀର equivalence mark 60% mark and or ଯଦି CGPA ଅଛି, 6.75 CGPA above ଥିବ। ଦେଖନ୍ତୁ କ'ଣ ଡିସିପ୍ଲିନ୍ ରହିଛି। ଡିସିପ୍ଲିନ୍ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି civil engineering, chemical, computer science and engineering, electronical engineering, mechanical engineering, metallurgical and material engineering, production engineer and master degree in physics, chemistry, economics, English, at least 55% marks ଥିବା ଦରକାର। Consistently good academic records। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଗୁଡ୍ ଏକାଡେମିକ୍ ରେକର୍ଡ଼ ସବୁ କିଛି ମେନସନ୍ କରିଦିଆଯାଇଛି। ଅବଭିୟସଲି ତାଙ୍କର ପ୍ରିଫରେନ୍ସ ରହିବ ଗୋଟେ ଭଲ ଏକାଡେମିକ୍ କ୍ୟାରିୟର ଥିବା ଦରକାର। Okay, walk in interview date ରହିଛି, ଦେଖନ୍ତୁ ଏଠି ମେନସନ୍ କରିଦିଆଯାଇଛି, 19 ଅଗଷ୍ଟରେ ରହିଛି। 10 AM ଠାରେ ଆପଣ ଲୋକେସନ୍ ଭିଜିଟ୍ କରନ୍ତୁ, respective department, IGIT, Indira Gandhi Institute of Technology, okay, Sarang, ଯାହାକି ଭୁବନେଶ୍ୱର ଲୋକେସନ୍ ଅଛି। ଦେଖନ୍ତୁ, odd semester for 6 month or less from 20 August the with a consolidated monthly remuneration as per the norms of ST and TE department. Okay, ଏସବୁର କିଛି ଇସ୍ୟୁ ନାହିଁ, ବଟ୍ ସେ ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ପାଇଁ ଏଇଟା ନେଉଛନ୍ତି, ଦେଖିନିଅନ୍ତୁ। And candidate have report within the 9:30 AM and 11, okay, 9ଟାରୁ 11ଟା ଭିତରେ ରିପୋର୍ଟ କରିନେବା ଦରକାର। ଡେଟ୍ ମନେ ରଖନ୍ତୁ, 19 ଅଗଷ୍ଟ। ଓକେ, ତାପରେ ଦେଖିବା ନେକ୍ସଟ ନୋଟିଫିକେସନ୍ କ'ଣ ଅଛି। ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍, ହୀରାକୁଦ, ସମ୍ବଲପୁରରୁ ଆସିଛି। ସମ୍ବଲପୁର ଲୋକେସନ୍ର ଆପଣଙ୍କର ନୋଟିଫିକେସନ୍ ଆସିଛି। ଡେଟ୍ ଆପଣଙ୍କର ଅଛି 1 ଅଗଷ୍ଟରେ, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 13 ଅଗଷ୍ଟ ୱେଡ଼ନେସଡେରେ। ଓକେ, 11 AM ଆପଣ ଲୋକେସନ୍ ଭିଜିଟ୍ କରନ୍ତୁ। ଏଠି କ'ଣ ଲେଖିଛି? Eligible candidate may appear for the interview. All the original testimonial for eligible criteria and for the detail visit official ୱେବସାଇଟ୍ରେ। ଓକେ, ଦେଖିବା ନେକ୍ସଟ ନୋଟିଫିକେସନ୍ କ'ଣ ଅଛି। Odisha Research Centre advertisement for appointment of director full time. Okay, full time director appointment କରାଯାଉଛି ଓଡ଼ିଶା ରିସର୍ଚ୍ଚ ସେଣ୍ଟରରେ। ଏକଦମ ଦେଖନ୍ତୁ, ଭୁବନେଶ୍ୱର। The trust dedicated research, knowledge, public policy invites application କରୁଛି position of directorate. Okay, eligibility criteria ଟିକେ ନଜର ପକାଇ ନିଅନ୍ତୁ କ'ଣ ଅଛି। Applicants must demonstrate leadership in research, policy and institutional development. Applications are welcome from academia, PhD and social science, humanities, allied discipline ଆପଣଙ୍କର PhD ଥିବା ଦରକାର। At least 15 year of teaching or research experience. ଆଚ୍ଛା, ଏଠି ସେ ବହୁତ ଟିଚିଂ ଆଣ୍ଡ ରିସର୍ଚ୍ଚ ଏକ୍ସପିରିଏନ୍ସ ପର୍ସନକୁ ସେ ଡିମାଣ୍ଡ କରିଛି। Strong publication and research leadership ମଧ୍ୟ ଆପଣଙ୍କର ରେକର୍ଡ ଥିବା ଦରକାର। And civil services, civil service retired officer, all India civil service retired ମଧ୍ୟ, ରିଟାୟାର୍ଡ ଅଫିସର ମଧ୍ୟ ଏଲିଜିବଲ୍ ଅଛନ୍ତି। Central, state and civil service minimum 14 year ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ ଆଣ୍ଡ ଏକ୍ସପିରିଏନ୍ସ ଥିବ policy, governance and development relevance ଅଛି। ଏସବୁ ଉପରେ ତାଙ୍କର ସ୍ପେସିଫିକ୍ ଟିକେ ଫୋକସ୍ ରହୁଛି। Industry, think tanks and development sector minimum 14 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ ଦେଖିନିଅନ୍ତୁ ଏଠି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। Selection will be made by a search cum selection committee constitution board of trustee, ଯାହାକି ସେ ଇନଷ୍ଟିଟ୍ୟୁସନ୍ ସର୍ଚ୍ଚ କମିଟି ହିଁ ସେଟାକୁ ସିଲେକ୍ଟ କରିବ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ତାଙ୍କର CV and cover letter and vision ORC and contact details ଦେଖିছে ଏଇ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରନ୍ତୁ। ଓକେ, ଏଇଟା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 5/9/2025 ଲାଷ୍ଟ ଡେଟ୍। ଆ ଭିତରେ ଆପଣଙ୍କର ଏ ଡକୁମେଣ୍ଟ ଭେରିଫାଏ ହେଇଯିବ। ତାପରେ କ'ଣ ଲେଖିଛି ନା only shortlisted candidate will be contacted and broad reserve in the light of rejection any of all applicant will be assigned research thereof. Okay, ତ shortlisted candidate ମାନଙ୍କୁ ସେମାନେ ଇନଭାଇଟ୍ କରିବେ। ଦେନ୍ କ'ଣ ନୋଟିଫିକେସନ୍ ଅଛି ଦେଖ। Indian Institute of Technology Bhubaneswar advertisement ଆସିଛି। କ'ଣ? Guest faculty position under special recruitment drive for SC, ST, OBC, NCL, EWS, PWBD। ଦେଖନ୍ତୁ, ଏଠି ସ୍ପେସିଫିକ୍ ସବୁଗୁଡ଼ା ହିଁ ମେନସନ୍ କରିଦିଆଯାଇଛି ଆଣ୍ଡ ଏଠି ରିଜର୍ଭ କାଟେଗୋରୀକି ହାଇଲାଇଟ୍ କରିଦିଆଯାଇଛି। IIT Bhubaneswar invite କରୁଛି କ'ଣ ଇଣ୍ଡିଭିଜୁଆଲ ଯେଉଁମାନେ ଏଇ ରିଜର୍ଭ କାଟାଗୋରୀରେ ବିଲଙ୍ଗ କରୁଛନ୍ତି, exceptional bright and motivated faculty। Position ରହୁଛି ଆପଣଙ୍କର କ'ଣ professor, associate professor and assistant professor, grade 1, grade 2 The following specialization. କେଉଁଥିରେ ସ୍ପେଶାଲାଇଜେସନ୍ ଥିବ ଆପଣଙ୍କର? କମ୍ପ୍ୟୁଟର ସାଇନ୍ସରେ ଥିବ, ଇଞ୍ଜିନିୟରିଂ ଥିବ, ଆଉ କେଉଁଥିରେ ଥିବ? Mechanical engineering, civil engineering, minerals and metallurgical and କ'ଣ କହୁଛନ୍ତି, metallurgical engineering, physics, chemistry, bioscience, mathematics, geology, geophysics and ocean and କ'ଣ ରହୁଛି, atmospheric and climate sciences, English, economics, psychology, philosophy and ଯଦି ଏଜୁକେସନ୍ ଆପଣଙ୍କର ଅଛି ତ ନିଶ୍ଚିତ ଭିଜିଟ୍ କରନ୍ତୁ। For further details and online submission application for regular and faculty position, please visit. କେଉଁଥିରେ ଭିଜିଟ୍ କରିବେ? ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ମେନସନ୍ କରିଦିଆଯାଇଛି, ଓକେ, ଏଥିରେ ଭିଜିଟ୍ କରିବେ।